ଏବେ ଆମେ ରାଜକୋଟ ରେଲୱେ ଷ୍ଟେସନରୁ ବାହାରି ଆସିଛୁ। ଆମେ ଅନଲାଇନ୍ ଗାଡ଼ି ବୁକ୍ କରିଥିଲୁ, ସେଥିପାଇଁ କାର୍ ଗାଡ଼ି ମଧ୍ୟ ଆସିଯାଇଛି। ଗାଡ଼ିରେ ବସି ନେଇଛୁ। ଡ୍ରାଇଭର ଭାଇନାକୁ ଆମେ କହିଲୁ, ବହୁତ ଜୋରରେ ଭୋକ ଲାଗିଛି, କେଉଁଠି ପାଖ ଆଖ ହୋଟେଲ ଅଛି ତ ଆଉ ପ୍ରଥମେ ନେଇକି ଚାଲନ୍ତୁ। ତ ସିଏ ଭାଇନା କହିଲେ, ଏଇଠି ପାଖରେ ନୁହେଁ, ଟିକେ ଆଗକୁ ଅଛି, ଟାଉନ୍ ବାହାରେ ଅଛି ହୋଟେଲ। ତ ଦ ଗ୍ରାଣ୍ଡ ମହ୍ଲାରୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟକୁ ନେଇକି ଆସିଲେ। ସେଠାରେ ପହଞ୍ଚିଗଲୁ ଆମେ। ତ ସେଠାରେ ଖାଇବା ପାଇଁ ଯେତେବେଳେ ପଚାରିଲୁ, ତ କହିଲେ ଭାତ ତ ହେବନି, ସରିଯାଇଛି। ଆଉ ସେଠାକାର ଲୋକମାନେ, ମାନେ ଗୁଜୁରାଟର ଲୋକମାନେ ପ୍ରାୟତଃ ସମସ୍ତେ ରୁଟି ଆଉ ଭାତକୁ ମିଶେଇକି ଖାଆନ୍ତି, ଲଞ୍ଚରେ ବି ଡିନରରେ ବି। ତ ଆମେ ପଚାରିବାରୁ ସେ କହିଲେ ଭାତ ହେବନି। ତ ଆମେ କହିଲୁ, ଠିକ୍ ଅଛି, ରୁଟି ଦେଇନିଅନ୍ତୁ। ଆଉ ଖାଇବା ଏତେ ଟେଷ୍ଟି, କ'ଣ କହିବି। ତା ସହିତ ଭିନ୍ନ ପ୍ରକାର ଆଚାର ମଧ୍ୟ ଦେଇଥିଲେ, ନଳି ଦେଇଥିଲେ। ପ୍ରାନ୍ସି ନଳି ଖାଉଛୁ, ତା ସହିତ ଗୋଟେ ରୁଟି ମଧ୍ୟ ଖାଇଲା। ଆଉ ଖାଇସାରିଲା ପରେ ମାଆଙ୍କୁ, ବୋଉଙ୍କୁ, ସମସ୍ତଙ୍କୁ ପଚାରିଲେ କେମିତି ହେଇଥିଲା ଖାଇବା। ତ ସମସ୍ତେ ବହୁତ ଖୁସି ହେଲେ। ଆଉ ଏହାର ପର୍ ପ୍ଲେଟ୍ ରେଟ୍ ଥିଲା 120 ଟଙ୍କା। ଆପଣ ଯେତେ ଖାଇପାରିବେ ସେତେ ଖାଇବା ପାଇଁ ଦେବେ। ଆଉ ତ ଆମେ ଖାଇକି ଏବେ ବାହାରକୁ ବାହାରି ଆସିଲୁ ହୋଟେଲରୁ। ତେବେ ଆମେ ଏବେ ଗାଡ଼ିରେ ବସି ନେଇଛୁ। ତ ରାସ୍ତାରେ ଗଲାବେଳେ ଯେଉଁ ଯେଉଁ ନୂଆ ନୂଆ ଜାଗା ଅଛି ବା ତା ମଧ୍ୟ ଡ୍ରାଇଭର ଭାଇନା ଆମକୁ ବତେଇ ବତେଇ ନେଉଥିଲେ। ଏପଟେ ଜୁନାଗଡ଼ କଲେଜ ମଧ୍ୟ ପଡ଼ିଲା ଆଉ ଆମକୁ କହିଲେ। ତା ସହିତ ଏଠି ଗୋଟେ ଟିମ୍ କିଡ୍ସ ଥିଲା, ଯାହାକି ଆମକୁ ବହୁତ ଖୁସି ଲାଗିଲା, କାହିଁକିନା ଆମ ପ୍ରାନ୍ସି ଟିମ୍ କିଡ୍ସରେ ପଢ଼େ ଆଉ ଜୁନାଗଡ଼ରେ ମଧ୍ୟ ଏକ ଟିମ୍ କିଡ୍ସ ଅଛି। ତ ଆମେ ଏବେ ସଞ୍ଜ ହେଇଗଲାଣି, ପହଞ୍ଚିନୁ। ଆମେ ପାଖାପାଖି 6:30 ପରେ ପରେ ପହଞ୍ଚିଲୁ ହୋଟେଲରେ। ହୋଟେଲ ଆମର ଥିଲା ଶକ୍ତିପୀଠ ପାଖରେ ବୁକ୍ କରିଥିଲୁ ଜୁନାଗଡ଼ର, ସେଥିପାଇଁ ଆମକୁ ସେଠାକୁ ଯିବା ପାଇଁ ପଡ଼ିଲା। ଏ ହେଉଛି ଗୋଟେ ଧର୍ମ ମନ୍ଦିର, ଯେଉଁଠିକି ଋଷିମାନେ ଆସନ୍ତି। କୁଣ୍ଡ ଅଛି ସେଠି ଗାଧୋଇବା ପାଇଁ। ଆମକୁ ଡ୍ରାଇଭର ଭାଇନା ବତାଉଥିଲେ। ଡ୍ରାଇଭର ଭାଇନା ହେଉଛନ୍ତି ଗୁଜୁରାଟର ଲୋକ ହିଁ। ତ ସେ ଏବେ ଆମକୁ ହୋଟେଲରେ ଆଣିକି ପହଞ୍ଚାଇ ଦେଲେ। ହୋଟେଲରେ ଆମେ ପହଞ୍ଚିଗଲୁ। ତ ଆମେ ଏବେ ଚେକ୍ ଇନ୍ କରୁଛୁ। ତ ଆମେ ହୋଟେଲ ବହୁତ ସୁନ୍ଦର ଦେଖିବା ପାଇଁ ଆଉ ହୋଟେଲ ଉପରେ ରେଷ୍ଟୁରାଣ୍ଟ ଅଛି, ଆମେ ଖାଇବା ପାଇଁ ମଧ୍ୟ ସେଇଠିକୁ ଗଲୁ। ତ ଏବେ ଆମେ ଲିଫ୍ଟରେ ପଶିଯାଇଛୁ। ଆମର ସେକେଣ୍ଡ ଫ୍ଲୋରରେ ଥିଲା ତ ରୁମ୍, ତ ଆମେ ରୁମ୍ରେ ମଧ୍ୟ ପହଞ୍ଚିଗଲୁ। ଦୁଇଟା ଲିଫ୍ଟ ଥିଲା, ତ ଆରପଟେ ଦୁଇ ଜଣ ଆସିଲେ ଆଉ ଆମେ ଏପଟେ ତିନି ଜଣ ଆସିଲୁ। ତ ଟୋଟାଲ ଆମେ ଦୁଇଟା ଲିଫ୍ଟ ବହୁତ ଭଲ ଭାବରେ ଏନ୍ଜୟ କଲୁ ଆଉ ରୁମ୍ରେ ପହଞ୍ଚି ରୁମ୍ ବହୁତ ସଫାସୁତୁରା ଥିଲା, ଖୁସି ଲାଗିଲା ଦେଖିକି। ପ୍ରଥମେ ତ ଆମେ ସାଙ୍ଗେ ସାଙ୍ଗେ ଯାଇକି 2 ଦିନ ହେଲା ଗାଧି ନଥିଲୁ, ତ ପ୍ରଥମେ ଆମେ ଗାଧେଇ ନେଲୁ, ଗାଧେଇକି ଫ୍ରେଶ୍ ହେଇଗଲୁ। ତ ଏବେ ମନ୍ଦିର ଯିବା। ତ ଫ୍ରେଶ୍ ହେଇକି ପୁରା ରେଡ଼ି, ମା ମଧ୍ୟ ରେଡ଼ି ହେଉଛନ୍ତି, ସିଏ ମଧ୍ୟ ରେଡ଼ି ହେଇଗଲେଣି। ଆମେ ମଧ୍ୟ ଏଠି ମା ଝିଅ ରେଡ଼ି ହେଇଯାଇଛୁ। ତା ସହିତ ବୋଉ ମଧ୍ୟ ରେଡ଼ି ହେଇଗଲାଣି, ସମସ୍ତେ ରେଡ଼ି। ଆଉ ଯେଉଁ ଲୁଗା ଥିଲା, ସେଠି ଗୋଟେ ସୁବିଧା ଥିଲା କାଚିକି ଶୁଖେଇବା ପାଇଁ, ତ ଆମେ ଧୋଇକି ଶୁଖେଇ ନେଲୁ। ଆଉ ପ୍ରାନ୍ସି ବହୁତ ଖୁସି ନୂଆ ଜାଗାକୁ ଆସିକି, ଏ ମଧ୍ୟ ରେଡ଼ି ହେଇଗଲେଣି। ତ ବାପା ମଧ୍ୟ ରେଡ଼ି, ବୋଉ ମଧ୍ୟ ରେଡ଼ି, ସମସ୍ତେ ରେଡ଼ି। ଏବେ ଆମେ ମନ୍ଦିର ଯିବା ପାଇଁ ବାହାରି ଆସିଲୁ। ପୁଣି ଲିଫ୍ଟରେ ପଶିଗଲୁ। ଲିଫ୍ଟରେ ପଶିକି ଗୋଟେ ମିନିଟ୍ ବି ଲାଗୁନି, ବୋଉ ବହୁତ ଏନ୍ଜୟ କରୁଛି। ସେ ନୂଆ ଫାର୍ଷ୍ଟ ଟାଇମ୍ ସେ ଲିଫ୍ଟରେ ଚଢ଼ିଥିଲେ, ସେଥିପାଇଁ ତାକୁ ବହୁତ ଖୁସି ଲାଗୁଥିଲା। ଆମେ ଏବେ ପହଞ୍ଚି ଯାଇଛୁ ଗୋଟେ ମନ୍ଦିର, ଯେଉଁଟାକି ଆମେ ଦୁର୍ଗା ପୂଜା ସ୍ପେଶାଲ ଯାଇଥିଲୁ। ତ ନବମୀ ଥିଲା, ତ ସେଠି ବହୁତ ଭଲ ଭାବରେ ପୂଜା କରୁଥିଲେ। ତ ଆମେ ନବମୀ ପାଇଁ ସେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ତ ଏବେ ଗାଡ଼ି ପାର୍କିଂ ପାଇଁ ଦୂର ଟିକେ ଥିଲା, ସେଥିପାଇଁ ଆମକୁ ଚାଲିକି ଯିବା ପାଇଁ ପଡ଼ୁଛି। ଇଏ କି ମନ୍ଦିର ମୁଁ ବି ଠିକ୍ସେ ପଢ଼ି ପାରିଲିନି, ତ କ'ଣ କହିବି ଆଉ। ମନ୍ଦିର ନାମ ପଚାରିବାରୁ କହିଦେଇଥିଲେ, ମୁଁ ଭୁଲିଗଲି। ଏବେ ଆମେ ମନ୍ଦିର ଭିତରେ ପ୍ରବେଶ ମଧ୍ୟ କରିନେଇଛୁ। ଆଉ ମନ୍ଦିର ଗୋଟେ ସାଇଡ଼ରେ ବହୁତ ଠାକୁରଙ୍କୁ ରଖିଛନ୍ତି ଆଉ ଗୋଟେ ସାଇଡ଼ରେ ମୁନି ଋଷିମାନେ ବସିଛନ୍ତି। ତ ଆମେ ଦର୍ଶନ କଲୁ। ତା ସହିତ ମା, ବାପା ସମସ୍ତେ ଯାଇକି ତାଙ୍କୁ ପ୍ରଣାମ କଲେ, ମୋ ଠାକୁରଙ୍କୁ ମଧ୍ୟ ନମସ୍କାର କଲେ। ମୁଁ ବାହାରୁ ଥାଇକି ଦର୍ଶନ କରିନେଲି। ବୋଉ ଏବଂ ବାପା ମଧ୍ୟ ଯାଇକି ଦର୍ଶନ କଲେ। ଦର୍ଶନ କରିକି ସେଥିରୁ ବାହାରକୁ ବାହାରି ଆସିଲେ। ସାଇଡ଼ରେ ଆଉ ଗୋଟେ ମନ୍ଦିର ଥିଲା, ଯେଉଁଟାକି ମହାଦେବଙ୍କ ମନ୍ଦିର। ସେଠି ବାପା ମଧ୍ୟ ଗଲେ, ଦର୍ଶନ କଲେ ଆଉ ଗେଲୁ ମଧ୍ୟ ଗଲା। ସମସ୍ତେ ଦର୍ଶନ କରିକି ବାହାରକୁ ସାଇଡ଼କୁ ପଳେଇ ଆସିଲେ। ସାଇଡ଼ରେ ଗୋଟେ କୁଣ୍ଡ ଥିଲା, ଯେଉଁଠିକି ବହୁତ ସାରା ଫିସ୍ ଥିଲା ଆଉ କଚ୍ଛପ ଥିଲା। ସେଠି କଏନ୍ ପକାଉଛନ୍ତି ଆଉ ତା ସହିତ ମାଛ, ବଡ଼ ବଡ଼ ମାଛ ମଧ୍ୟ ଥିଲା। ଦେଖିକି ପ୍ରାନ୍ସି ବହୁତ ଖୁସି ହେଲା, ଆମେ ମଧ୍ୟ ବହୁତ ଖୁସି ହେଲୁ। ଆଉ ଏହାର ଚାରିପଟେ ପରିକ୍ରମଣ କରୁଛନ୍ତି। ତା ସହିତ ଆମେ ଏଠୁ ଏବେ ବାହାରକୁ ବାହାରି ଆସିଲୁ। ବୋଉ, ବାପା ସମସ୍ତେ ଏହାର ପରିକ୍ରମଣା କଲେ, ମୁଁ ମଧ୍ୟ କଲି। ଏବେ ବାହାରକୁ ବାହାରି ଆସିଲି। ଏଠି ଲେଖା ହେଇଛି ରାଧାରମଣ ମନ୍ଦିର ବୋଲି। ଆଉ ବାହାରକୁ ଆମେ ବାହାରି ଆସିଲୁ। ବାହାର ଗୋଟେ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ଫଟୋ କିଛି କ୍ଲିକ୍ କରିନେଲୁ। ଆଉ ବାହାରେ କିଛି ଭିକାରୀ ମଧ୍ୟ ବସିଛନ୍ତି, କିଛି କଏନ୍ ମଧ୍ୟ ତାଙ୍କୁ ଦେଇନେଲୁ। ଏବେ ଦେଖନ୍ତୁ ଋଷିମାନେ କେମିତି ଯାଉଛନ୍ତି ପ୍ରଣାମ କରିକି। ସାଇଡ଼ରେ ବହୁତ ସାରା କସ୍ମେଟିକ୍ ଦୋକାନ ଅଛି, ଯେଉଁଠିକୁ ଆମେ ଦେଖିବା ପାଇଁ ଗଲୁ। ମୁଁ କିଛି କିଣିନି, ଖାଲି ଦେଖିଲି।
ଆଉ ବହୁତ ସୁନ୍ଦର ସୁନ୍ଦର ଏସବୁ କ'ଣ ଅଛି, ତା ସହିତ କିଛି ହାର ମଧ୍ୟ ଅଛି, ଆପଣ ମଧ୍ୟ ଦେଖିପାରୁଥିବେ। ଆଉ କିଛି ପୁନ୍ତିଆର ଅଛି, କିଛି ଇମିଟେସନର ହାର ଅଛି, କିଛି ଷ୍ଟୋନ୍ ଅଛି, ଏସବୁ ଜିନିଷ ଅଛି ଯାହାକି ମୋର କିଛି କାମରେ ଲାଗିବ ଭଳିଆ ଲାଗିଲା ନାହିଁ, ତ ମୁଁ ସେଥିପାଇଁ କିଛି କିଣିଲିନି। ଆପଣ ଯଦି ଏଇ ପାଖ ଲୋକ, ତେବେ ନିଶ୍ଚିତ ଯାଉଥିବେ। ଆଉ ମନ୍ଦିରର ନାମ ଯଦି ଜାଣିଥିବେ, ନିଶ୍ଚିତ କମେଣ୍ଟରେ ଜଣେଇବେ। ମୁଁ ତ ଠିକ୍ସେ ଜାଣିପାରିଲିନି କେଉଁ ଭାଷାରେ ଲେଖା ହେଇଥିଲା। ହିନ୍ଦୀରେ ତ ଲେଖା ହେଇନଥିଲା। ହିନ୍ଦୀରେ ଲେଖା ହେଇଥିଲେ କିମ୍ବା ଇଂଲିଶରେ ଲେଖା ହେଇଥିଲେ ନିଶ୍ଚିତ ବୁଝିପାରିଥାନ୍ତି। ଏବେ ଆମେ ପୁଣି ଗାଡ଼ିରେ ବସିକି ଏବେ ଆଉ ଗୋଟେ ସ୍ଥାନକୁ ଗଲୁ, ଯେଉଁଠିକି ମେଳା ବସିଥିଲା। ତ ସେଇ ମେଳାରେ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଖେଳନା ଥିଲା। ଆଉ ଆମେ ସାଇଡ଼୍ରେ ଗୋଟେ ଗୁଆଭା ଦୋକାନ ଥିଲା, ତ ସେଠୁ ଆମେ ଗୁଆଭା ଖାଇଲୁ, ବହୁତ ଟେଷ୍ଟି ଥିଲା। ଆଉ ଗଲାବେଳେ କିଣିକି ମଧ୍ୟ ନେଲୁ ଗୁଆଭା। ତ ଏବେ ଦେଖନ୍ତୁ, ଆମେ ଗୁଆଭା ଖାଇନେଲୁ। ପ୍ରାନ୍ସି ଆଇସ୍କ୍ରିମ୍ ଖାଇନେଲା, ତା ଅଜାଙ୍କୁ ନେଇକି ଆଇସ୍କ୍ରିମ୍ କିଣି ଆଣିକି ଖାଇନେଲା। ଆଉ ଆମେ ଏଇ ସୁଇଙ୍ଗରେ ବସିବୁ ବୋଲି ଜିଦ୍ଦି କଲୁ ଛୋଟ ପିଲାଙ୍କ ପରି, ତ ବସିଲୁ ମଧ୍ୟ ଆମେ ତିନି ଜଣ ହେଇକି, ବୋଉ, ମା ଆଉ ମୁଁ। ପ୍ରଥମେ ତ ବହୁତ ଡର ଲାଗିଲା। ତାପରେ ଯେତେବେଳେ ଓହ୍ଲିବା ଟାଇମ୍ ହେଲା, ଆମେ ଧୀରେ କଲା। ତାପରେ ଯାଇକି ଟିକେ ମାନେ ଆରାମ ଫିଲ୍ ହେଲା, ଯେମିତି ଫିଲ୍ ହେଲା ଯେ ହଁ, ଠିକ୍ ଅଛି। ତ ଏବେ ଆମେ ଓହ୍ଲିକି ମସ୍ତି ଟିକେ କଲୁ, ଖୁସି ଲାଗିଲା। ପ୍ରାନ୍ସି ଏବେ ଆମର ଏଠି ଜମ୍ପିଂ ଜମ୍ପିଂ କରୁଛି, ସେଠି ଖେଳୁଛି। ତା ସହିତ ଏଠି ବାଇକ୍, ବହୁତ ସୁନ୍ଦର ସବୁ ଜିନିଷ ଖେଳନା ଅଛି। ଏପଟେ ଆମେ ସବୁ ଠିଆ ହେଇଛୁ, ସେ କେତେବେଳେ ସହିତ ଏପଟେ ୱାଟର ବୋଟିଂ ଅଛି, ଯୋଉଠିକି ଛୁଆମାନେ ବୋଟିଂ କରିପାରିବେ। ଏପଟେ ବାଇକ୍, ଜିପ୍, ସବୁ ପ୍ରକାର ଖେଳନା ଅଛି। ପ୍ରାନ୍ସି ଏଠି ମଧ୍ୟ ଖେଳିବା ପାଇଁ ଆସିଲା, ସେ ମଧ୍ୟ ଖେଳିଲା, ଏନ୍ଜୟ କଲା। ଆଉ ଏଠି ଯେତେ ସମୟ ଖେଳିବ, ସେଇ ହିସାବରେ ଏମାନେ ଫିସ୍ ନେଉଛନ୍ତି। ପ୍ରାନ୍ସି ପ୍ରଥମେ ଯାଇକି ରେଡ୍ କଲର୍ ସ୍କୁଟି ଉପରେ ବସିବ ବୋଲି କହିଲା, ତ ସେ ରେଡ୍ କଲର୍ ସ୍କୁଟି ଉପରେ ଯାଇକି ବସିଲା। ତ ଆପଣ ଦେଖନ୍ତୁ, ରେଡ୍ କଲର୍ ସ୍କୁଟି ତାକୁ ପସନ୍ଦ ଆସିଲାନି, ଟିକେ ବସିକି ଓହ୍ଲି ଆସିଲା। ତାପରେ ଏବେ ନେକ୍ସଟ ଏହାପରେ ପୁଣି ସାଙ୍ଗେ ସାଙ୍ଗେ ସେ ଜିପ୍ ଉପରେ ବସିଲା, ଜିପ୍ରେ ଟିକେ ଖେଳିଲା। ଆଉ ଯେତେ ରାଉଣ୍ଡ ମାରିବ, ସେଇ ହିସାବରେ ସେମାନେ ଫିସ୍ ନେଉଛନ୍ତି। ଆଉ ଆମେ ମଧ୍ୟ ଏନ୍ଜୟ କଲୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିଲା, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ଆଉ କମେଣ୍ଟ ମଧ୍ୟ କରିବେ କେଉଁ ଜାଗାରୁ ଦେଖୁଛନ୍ତି, ତ ଆମକୁ ମଧ୍ୟ ଖୁସି ଲାଗିବ। ତେବେ ପ୍ରାନ୍ସି ଏନ୍ଜୟ କଲା, ତା ସହିତ ଆମେ ମଧ୍ୟ ଏନ୍ଜୟ କଲୁ। ଆଉ ଏପଟେ ଆମେ ଖେଳି ସାରିକି, ଛୁଆ ପ୍ରାନ୍ସି ଖେଳି ସାରିଲା ପରେ ଆମେ ହୋଟେଲକୁ ପଳେଇ ଆସିଲୁ। ହୋଟେଲ ଉପରେ ରେଷ୍ଟୁରାଣ୍ଟ ଥିଲା, ରେଷ୍ଟୁରାଣ୍ଟରେ ଆମେ ପହଞ୍ଚିଗଲୁ। ଏଠି ଆମେ ରୁଟି ଅର୍ଡ଼ର କଲୁ। ଯେହେତୁ ଅଷ୍ଟମୀ ଥିଲା, ତ ଏଠି ଆମେ ବିନା ପିଆଜ ରସୁଣ ବାଲା ମେନୁରେ ଆମେ ତାଙ୍କୁ କହିଲୁ, ତ ସେଇ ହିସାବରେ ସେମାନେ ବନେଇକି ଆଣିଦେଲେ, ଆମେ ଖାଇଲୁ। ବହୁତ ଟେଷ୍ଟି ଥିଲା ଏଠି ମିକ୍ସ ଭେଜ୍ ମଧ୍ୟ ଆଉ ଫୁଲକୋବିର ତରକାରୀ, ରୁଟି ଆଉ ନାନ୍ ଅର୍ଡ଼ର କରିଥିଲୁ। ତା ସହିତ କିଛି କଞ୍ଚା ଲଙ୍କା ଆଉ ଲେମ୍ବୁ ଆଣି ଦେଇଥିଲେ। ଆଉ ଖାଇସାରିଲା ପରେ ହୋଟେଲରେ ଆସିକି ପହଞ୍ଚିଗଲୁ ଆଉ ରେଷ୍ଟ ନେଲୁ ଆଉ ଶୋଇଗଲୁ। ଆଉ ନେକ୍ସଟ ଡେର ପୁଣି ଭିଡ଼ିଓ ଆମେ ସେୟାର କରିବୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଏମିତି ସୁନ୍ଦର ଭିଡ଼ିଓ ସହିତ।